ସଂଘରୋଧ କେନ୍ଦ୍ରରେ ସାପ, ପ୍ରବାସୀ ଭୟଭୀତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସାହାରପଡ଼ା ବ୍ଲକ ଖଜୁରୀଡିହା ସଂଘରୋଧ କେନ୍ଦ୍ରରେ ପ୍ରବାସୀମାନେ ରହୁଥିବା ବେଳେ ଏମାନଙ୍କ ମଧ୍ୟରେ ବାଙ୍ଗାଲୋର ଫେରନ୍ତା ଏକ ଦମ୍ପତିଙ୍କ ସହିତ ତାଙ୍କର ଦୁଇ ନାବାଳକ ପୁଅ ଝିଅ ମଧ୍ୟ ଏହି ସଂଘରୋଧ କେନ୍ଦ୍ରରେ ରହୁଛନ୍ତି। ସଂଘରୋଧ କେନ୍ଦ୍ରରେ ରହିବା ଓ ଖାଇବା ପିଇବାର ବ୍ୟାପକ ଅସୁବିଧା ନେଇ ସେମାନେ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ। ଅନ୍ୟପକ୍ଷରେ ଆଜି ପୁଣି ଏହି ସଂଘରୋଧ କେନ୍ଦ୍ରରେ ସାମ୍ନାରେ ଏକ ସାପ ବାହାରିଥିବା ଦେଖାଯାଇଛି। ସାପ ଯୋଗୁଁ ଏଠାରେ ରହୁଥିବା ପରିବାର ଭୟଭୀତ ଅବସ୍ଥାରେ ରହୁଥିବା ଜଣାପଡ଼ିଛି। ସଂଘରୋଧ କେନ୍ଦ୍ରକୁ ସାନିଟାଇଜ କରାଯିବା ଓ ସେମାନଙ୍କ ସ୍ୱାବ୍ ନମୁନା ନିଆଯିବାକୁ ସେମାନେ ଦାବି କରିଛନ୍ତି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ସିଧାସଳଖ ଅଛନ୍ତି ବେଙ୍ଗାଲୁରୁ ଫେରିଥିବା ପ୍ରବାସୀ। ମ୍ୟାଡ଼ାମ, ଆମେ ଜାଣିବା ପାଇଁ ଚାହିଁବୁ ସଂଘରୋଧ କେନ୍ଦ୍ରରେ କିଭଳି ଭାବରେ ରହିଛି ବ୍ୟବସ୍ଥା?
ହଁ, ମୋ ନାଁ ହେଉଛି ଅଙ୍କିତା ବେଦ ସାର୍। କପୁଣ୍ଡି ଗ୍ରାମ ପଞ୍ଚାୟତ and Khajuridiha quarantine centre and Sarapada block, Keonjhar district ରୁ ମୁଁ କହୁଛି। ସାର୍, ମୁଁ 10 ତାରିଖ ଦିନ ରାତି 9ଟାରୁ 9:30 ଭିତରେ ମୁଁ ପହଞ୍ଚିଛି ଖଜୁରୀଡିହା, କିନ୍ତୁ ଏଠି ମାନେ ରିସିଭ୍ କରିବା ପାଇଁ ତ କେହି ନଥିଲେ ପ୍ରଥମେ। ତାପରେ ଏଠି ବହୁତ ଅସୁବିଧା ହେଉଛି, ଖାଇବା ପିଇବାର ତ ପ୍ରୋବ୍ଲେମ୍ ଛାଡ଼ନ୍ତୁ, ପାଣିର ପ୍ରୋବ୍ଲେମ୍, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ସାପ ଡେଲି ବାହାରୁଛନ୍ତି ସାର୍। ମୋ ରୁମ୍ ଭିତରେ ମୁଁ 2 ଥର ମାରି ସାରିଲିଣି ସାପ। ହଁ, ଏମିତି ସବୁ ପ୍ରୋବ୍ଲେମ୍ ହେଉଛି ସାର୍। ନାଇଟ୍ରେ ସିକ୍ୟୁରିଟି ଏଠି କେହି ରହୁନାହାନ୍ତି ସାର୍। ବିଡ଼ିଓକୁ ବି ମୁଁ ଅଲରେଡ଼ି ଫୋନ୍ କରିଥିଲି, ନୋଡ଼ାଲ ଅଫିସରଙ୍କୁ ବି ମୁଁ ଫୋନ୍ କରିଛି, ସରପଞ୍ଚକୁ ବି ଫୋନ୍ କରିଛନ୍ତି, କିନ୍ତୁ ରେସ୍ପନ୍ସିବିଲିଟି କିଛି କାହାର ନାହିଁ ସାର୍।